ଟିକେ ରହୁନାହାନ୍ତି।
ନା, ପ୍ଲିଜ୍, ଏତିକି ଆଉ ମୁଁ
କୁହନ୍ତୁ, କୁହନ୍ତୁ।
ନା, ଆପଣ ବ୍ୟସ୍ତ ଡରନ୍ତୁନି କି ବ୍ୟସ୍ତ ହୁଅନ୍ତୁନି।
ମୋର କାମ ଭାଇ। ନା, ମୋର କାମ, ମୋର ଅଲଗା କାମ ଅଛି, ମୁଁ ପାଳନ କରିବି।
ଆପଣ ଖାଲି ନର୍ମାଲ କ୍ଲିୟର, ଯେହେତୁ ଆପଣ ଉତପ୍ରତ ଭାବେ ଜଡ଼ିତ, ତେଣୁକରି ଆପଣଙ୍କୁ
ଆପଣ ସେ କଳ୍କି ଅବତାର କହି କାହିଁକି ପ୍ରଭୁ ବୋଲି ମାନୁଥିଲେ ତାଙ୍କ ପୁଅକୁ?
ନା, ସେଇଟା ମୁଁ ଏ ବିଷୟରେ କହିପାରିବିନି।
ମାନୁନଥିଲେ? ତାହେଲେ ସେ ମିଛ ତ? ଆପଣ କହିବେ କି ଲାଇଭରେ ସେ ସବୁ ମିଛ ବୋଲି?
କୋଉଟା ମିଛ?
ଏଇ ଯୋଉ କଳ୍କି ଅବତାର ସେ ଚେୟାରରେ ବସିଲେ।
ତାଙ୍କୁ ସେ ପ୍ରଭୁ ବୋଲି ପୂଜା
ମୁଁ କେମିତି କହିବି? ମୁଁ କହିଦେଲେ କଣ
ନା, ଆପଣ କଣ ଦେଖୁଥିଲେ
ଆପଣ ତ ଦେଖୁଥିଲେ, ଜାଣିଥିବେ ନା?
ଆପଣ
ଏଠି କଣ କ୍ରମାଗତ ଭାବରେ ଯାହା ଷ୍ଟଡି କରୁଥିଲେ, ପାଖରେ ସାମ୍ନାରେ ଥିଲେ, ଜଡ଼ିତ ଥିଲେ, କଣ ଫିଲ୍ କରିଥିଲେ, କଣ କହିବାକୁ ଚାହୁଁଛନ୍ତି? ପ୍ରଥମେ ଭାଙ୍ଗିବା ପାଇଁ କୁହାଯାଇଥିଲା, ଏବେ ଷ୍ଟେ ଅର୍ଡର ଅଛି, ସ୍ଥଗିତ ଅଛି ଭଙ୍ଗାରୁଜା।
ତା ପୂର୍ବରୁ ଏତେ ଦିନ ଚାଲିଥିଲା, ଆପଣମାନେ କିଛି ଜାଣିପାରୁନାହାନ୍ତି।
କଣ କହିବେ ଆପଣ ଏବେ ସବୁ ଶେଷରେ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଶେଷରେ ଭାଇ ଧର୍ମ ରହିଛି ଜୟ, ଆଉ କିଛି ମୁଁ ଅଧିକା
ଆପଣ ମାନୁଛନ୍ତି କି ସେ ଧର୍ମ କରୁଥିଲେ?
ନାଇଁ।
ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ଗୋଟେ ସେକେଣ୍ଡ, ଆପଣ ସାର୍ ଶୁଣନ୍ତୁ, ଆପଣ ମାନୁଛନ୍ତି କି ସେ ଧର୍ମ କରୁଥିଲେ?
ସତ ଥାନ୍ତି, ପାଖରେ ଥାନ୍ତେ।
ମଣିଷ ପାଦରେ ତୁଳସୀ ଦେଇକି ସେ ଭାବୁଛନ୍ତି କି ଆପଣ ସେ ଧର୍ମ କରୁଥିଲେ?
ସତ୍ସାହସ ତ୍ୟାଗକୁ ଆସନ୍ତୁ।
ମଣିଷ ପାଦରେ ତୁଳସୀ ଯୋଉ କଥା କହୁଛନ୍ତି, ସେଇଟା ଆମେ ଦେଖିନୁ, କାରଣ ଆମେ ଫନି ପରଠୁ ଗଲୁ, ଆମେ ସେ ଆଖିରେ ଦେଖିନୁ। ଯୋଉଟା ଆଖିରେ ଦେଖା ଆମେ କହିଦେବୁ।
ତା ପୂର୍ବରୁ କଣ ଦେଖିଥିଲେ?
ଆପଣ କଣ ଦେଖିଥିଲେ?
ତା ପୂର୍ବରୁ ଆମେ ତ ଦେଖିନୁ ନା।
ଆଖିରେ କଣ ଦେଖିଥିଲେ?
ଆପଣ ମିଡିଆରେ ଦେଖିଥିଲୁ।
ଆଖିରେ କଣ ଦେଖିଥିଲେ?
ଆପଣ କଣ ଦେଖିଥିଲେ?
ଏଇ ଯୋଉ ଚୌକିରେ ବସିକି ତାଙ୍କ ପୁଅ ଯୋଉ ଥିଲେ, ଫୁଲମାଳରେ ଯାଉଥିଲେ।
ତୁଳସୀ ରଖା ହବା, ପୂଜା ହବା।
ନାଇଁ, ସେଟା
ପାଲିଙ୍କିରେ ଯିବା,
ପାଲିଙ୍କିରେ
ନା, ନା, ସେଟା ନା, ଆମେ ଦେଖିନୁ, ଆମେ
ପାଦରେ ତୁଳସୀ ଦବା, ଭଗବତ ଗୀତାକୁ ପାଦରେ ରଖିବା ଏବଂ ତାଙ୍କ ଫଟୋରେ ଫୁଲମାଳ ଦିଆ।
କଣ ଦେଖିଛନ୍ତି?
ଆପଣ କଣ ଦେଖିକି ମାନିନେଲେ ସେ ଭଗବାନ ବୋଲି ପୂଜା କଲେ?
ଆମେ କେବଳ ଆସିଲୁ ଏଇଠି ଭାଗବତ, ସିଏ କୁହନ୍ତି, ଭାଗବତ ବିଷୟରେ ଆମେ ଶୁଣୁ, ତଥାପି ଆମକୁ ଟାଇମ୍ ହୁଏନି। ହେଲା କି ଟାଇମ୍ ହୁଏନି ଆମେ
ଆପଣ ତ ତାଙ୍କର ବହୁତ ଭଲ ଭକ୍ତ, ଅନୁଗାମୀ, ଶ୍ରେଷ୍ଠ ଅନୁଗାମୀ।
ନା, ଆପଣ କହିଲେ କାହିଁକି ଭଲ କାହିଁକି ନାଇଁ, ଲୋକ
ଆପଣ ସବୁବେଳେ ସମୟ ଲୋକମାନେ ଯାହା କହନ୍ତି।
ସ୍ଥାନୀୟ ଲୋକ କହୁଛନ୍ତି ଆପଣ ବହୁତ ଆପଣ ଶୁଣୁଥିଲେ, ଶୁଣୁଥିଲେ ଆପଣ ଯେ ଇଏ ହେଉଛନ୍ତି ଜଣେ ପ୍ରଶଂସକ, ଜଣେ ଏଠାର ଭକ୍ତ ଏବଂ ଇଏ ସବୁଠାରୁ ବଡ ଭକ୍ତ ଯାହା ସ୍ଥାନୀୟ ଲୋକ ଏବଂ ସେ
ଜଣେ ଭାଇ, ବାବା କାଶୀନାଥ ତାଙ୍କ ଭକ୍ତ। ଏବେ କଥା ବି ଆସୁଛି ଗୋଟେ କଥା ସ୍ପଷ୍ଟ କି ଆସନ୍ତା କାଲି ଏବେ ଏଇ ଆଶ୍ରମରେ ଜଣେ ଭକ୍ତ ଅଛି, ଏ ଆଶ୍ରମରେ ସବୁବେଳେ ଆସନ୍ତି, ସିଏ ଅଛନ୍ତି। ଆଜ୍ଞା, ଆପଣ ତ ଆଶ୍ରମରେ ସବୁବେଳେ ଥାନ୍ତି, ଆଶ୍ରମର ଜଣେ ପ୍ରଶଂସକ, ବାବା କାଶୀନାଥଙ୍କ ପ୍ରଶଂସକ। କଣ ଏଇ ସବୁ ଘଟଣା ଦେଇ କଣ କହୁଛି?
ଏଇ ଯୋଉ ଘଟଣା ଏବଂ ଇଏ ଯୋଉ ନିଷ୍ପତ୍ତି ପରେ ଆପଣଙ୍କର କଣ ରହିବ?
ଏବେ ଯୋଉ ନିଷ୍ପତ୍ତି ଆସିଲା କି ରହିତାଦେଶ ରହୁଛି?
ନା, ମୁଁ ଏବେ କହୁଥିଲି ଯେ ଧର୍ମରେ ହିଁ ଜୟ ହେଇଛି, ନହେଲେ ଅନ୍ୟ କଥା କିଛି ନାହିଁ। ଧର୍ମରେ ହିଁ ଜୟ, ଆଉ କିଛି ଅସୁବିଧା, ଅନ୍ୟ କଥା କିଛି ନାହିଁ।
ଆଚ୍ଛା, କିନ୍ତୁ ଲୋକ କହୁଛନ୍ତି ବାବା କାଶୀନାଥ ଅଧର୍ମ କରୁଥିଲେ, ଭୁଲ ମାଳିକା କହୁଥିଲେ।
ହଁ, ଲୋକ ତ ବହୁତ ପ୍ରକାର କଥା କହିବେ।
ଆପଣ କଣ କହୁଛନ୍ତି?
ନାଇଁ, ମୁଁ ଯାହା ଆପଣଙ୍କର ମିଡିଆରୁ ଯାହା ଦେଖୁଛି ମୁଁ ସେୟା କହୁଛି, କିନ୍ତୁ ସେମିତି ଆମେ ଜାଣିବାରେ ସେମିତି କିଛି ଏଇଠି ଏମିତି ହୁଏନି। ଆଉ ଯାହା ହେଇଛି ଧର୍ମର ଜୟ ହେଇଛି।
ନାଇଁ, ଆପଣ ତ ମଠ ସହିତ ସମ୍ପୃକ୍ତ, ମଠ ସହିତ ଜଡ଼ିତ, ଆପଣ ଏଇଠି ସବୁବେଳେ ସମୟ ବିତାନ୍ତି।
ଯାହା
ତ ଏଠି ଯୋଉ ଲୋକମାନେ କହୁଛନ୍ତି କି ମାଳିକାକୁ ମିଛ କହୁଥିଲେ, ସେ ମିଛ ପ୍ରଚାର କରୁଥିଲେ, କଳ୍କି ଅବତାର କହିକି ତାଙ୍କ ପୁଅକୁ ଏକ ଠାକୁର ରୂପ
ନାଇଁ, ଲୋକମାନେ କିଏ କଣ କହୁଥିଲେ ସେଇଥିରେ ଆମର କିଛି କାହା ଉପରେ କହିବାର
ଆଚ୍ଛା, ତାଙ୍କ ପୁଅ କଳ୍କି ଅବତାର ଥିଲେ?
କଣ?
ଆପଣ ତ ପୂଜା କରୁଥିଲେ ତାଙ୍କୁ।
ନିଜେ କାଶୀନାଥ ବାବୁ କହିସାରିଲେଣି ଯେ ପୁଅ ଠାକୁର ନୁହନ୍ତି।
ଆପଣ ତ ପୂଜା କରୁଥିଲେ ତାଙ୍କୁ।
ଆପଣ ବି ପ୍ରଶଂସକ ଥିଲେ, ଆପଣ ବି ଭକ୍ତ ଥିଲେ।
ଦେଖନ୍ତୁ, ଆମେ ହଉଛୁ ହିନ୍ଦୁ, ଆମେ 33 କୋଟି ଦେବତାଙ୍କୁ ତାଙ୍କୁ ମାନିପାରିବା, ହେମିତି କିଛି ନାହିଁ। କାହାକୁ ଆମେ କିଛି ବାଧ୍ୟବାଧକତା ନାହିଁ, କିଏ ମାନନ୍ତୁ କିଏ ନ ମାନନ୍ତୁ, ବୁଝିଲେ? ଏଇଟା ହଉଛି କଥା। ଯିଏ ମାନିଲେ ତା ପାଇଁ
ନା, ଆପଣ ତାଙ୍କ ପୁଅକୁ, ସେ ଅନନ୍ତ ମାଧବକୁ ଆପଣ ପ୍ରଭୁ ଡାକୁଥିଲେ?
ନାଇଁ, ଆମେ ପ୍ରଭୁ ଡାକୁନଥିଲୁ।
କଣ ଡାକୁଥିଲେ? ଠାକୁର?
ନାଇଁ, ଆମେ କିଛି ଡାକୁନଥିଲୁ। ସିଏ ନାଇଁ, ପୂଜା ନାହିଁ, ଆମେ ଏମିତି
ପୂଜା କରୁଥିଲେ? ଆପଣ ବିରୋଧ କରୁଥିଲେ କି?
ନା, ବିରୋଧ ଆମେ କାହାକୁ କରୁନୁ।
ସମର୍ଥନ କରୁଥିଲେ?
ଆମେ ତ ବାଟରେ ଗଲେ ବି ଯୋଉଠି ପଥର ଦେଖିଲେ ବି ମୁଣ୍ଡିଆ ମାରୁ।
ନାଇଁ, ଆପଣ ଏଇ ଭିତରେ, ଆପଣ ଏଇ ଭିତରେ ସେ କଳ୍କି ଅବତାର ପୂଜା କରୁଥିଲେ ନା?
ଏଇଠା ଯେହେତୁ ସାମ୍ନାରେ ରହୁଛନ୍ତି, ସବୁ ପ୍ରକାର ଏଠି
ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ। କଳ୍କି ଅବତାରକୁ ଆପଣ ପୂଜା କରୁଥିଲେ ନା?
ଆପଣ ଖାଲି ଆପଣ ବି ସଂସ୍ପର୍ଶରେ ଆସିଛନ୍ତି, କଣ କହୁଛନ୍ତି ବର୍ତ୍ତମାନ?
ନା, ମୁଁ ଆଉ
ଆଚ୍ଛା, ବାବା କାଶୀନାଥ ଏବେ ଲୁଚିକି ଅଛନ୍ତି କି କୋଉଠି?
ନା, ଲୁଚି
ତାଙ୍କ ପୁଅ କଳ୍କି ଅବତାର ଲୁଚିକି ଅଛନ୍ତି?
ନା, ଲୁଚି
ଏବେ କୋଉଠି ଅଛନ୍ତି?
ପାଣ୍ଡ ପରିଡ଼ା କୋଉଠି
ଏବେ କୋଉଠି ଅଛନ୍ତି?
ଏବେ କୋଉଠି
ଏବେ କୋଉଠି ଅଛନ୍ତି?
ନାଇଁ, ଏମିତି ମୁଁ କହିପାରି, ଦେଖନ୍ତୁ, ମୁଁ ଆପଣ ଦେଖୁଛନ୍ତି ନା ନାଇଁ, ଯୋଉ ଯେବେଠୁ
ନା, ଆପଣ ବି 2 ଦିନ ହେଲା ଲୁଚିକି ଥିଲେ, ଆପଣ ବି ନଥିଲେ।
ଲୁଚିକି ନାହିଁ, ମୁଁ ଅଛି ଅଫିସରେ, ମୋର ଅଫିସ ପୁରା ଅଫିସରେ ମୁଁ ଯାଏ।
ଆଉ ଇଏ ବାବା କାଶୀନାଥ କୋଉଠି ଅଛନ୍ତି?
ବାବା କାଶୀନାଥ ନା, ଲୁଚିକି ନାହିଁ।
ଲୁଚିକି ଅଛନ୍ତି? ପାଣ୍ଡ ପରିଡ଼ା ତ ଆଉ ଆସୁନାହାନ୍ତି, ଆଗରୁ ଗଣମାଧ୍ୟମ ସାମ୍ନାରେ ଆସେ, ପାଣ୍ଡ ପରିଡ଼ା ବି ଆସୁନାହାନ୍ତି।
ଆଉ ଏବେ ତାଙ୍କର କୌଣସି ପ୍ରତିକ୍ରିୟା? ଆଜ୍ଞା ଶୁଣନ୍ତୁ, ଖାଲି ଗୋଟେ ମିନିଟ୍, ଆପଣ କ୍ଲିୟର କରିଦିଅନ୍ତୁ। ଏବେ ତ କୌଣସି ଆଗରୁ ତ ଯୋଉଭଳି ଭାବରେ
ଆଚ୍ଛା, ହାଇକୋର୍ଟ ଅର୍ଡର ଆସି ରହିତାଦେଶ, ସେଥିରେ ଆପଣ ଖୁସି ଅଛନ୍ତି?
ନା, ମୁଁ ଶୁଣିନି ଏ କଥା।
ଆଚ୍ଛା।
ମୁଁ ଶୁଣିନି ହାଇକୋର୍ଟରୁ କଣ ହଁ, ଭାଙ୍ଗିବା କଥା ଜାଣିଛି।
ଭାଙ୍ଗିବା କଥା ଜାଣିଛନ୍ତି? ଖୁସି ଅଛନ୍ତି ଭାଙ୍ଗାଯିବ?
ନାଇଁ, ଖୁସି କିନ୍ତୁ ଗୋଟେ ଜିନିଷ ତିଆରି ହେଇଛି, ଭାଙ୍ଗିଦେଲେ ଖୁସି କେମିତି ଆମେ ହବୁ? ଖୁସି ପାଇଁ ଆମେ ହେଇଥିରେ ଭାଙ୍ଗିବାଟା ଆମେ କେହି ଖୁସି ନୁହଁ। ଯଦି ରହିତା, ଆପଣଙ୍କଠୁ ଶୁଣିଛି, ଯଦି ରହିତାଦେଶ ଅଛି ତାହେଲେ ଧର୍ମ ରହିଛି ଜୟ।
ଆଚ୍ଛା, ଆମ ଟିଭି ମାଧ୍ୟମରେ ଆପଣ ବାବା, ଆପଣ ଯାହାକୁ ବାବା କହୁଛନ୍ତି ଆଉ ପ୍ରଭୁ ଯାହାକୁ
ବାବା ସେ ଶୁଣନ୍ତୁ, ବାବା ସେ ଆପଣ ମାନେ ଯୋଉ ଭୁଲ ଧାରଣା ବାବା
ବସନ୍ତୁ, ଆରାମସେ।
କହୁନାହାନ୍ତି, ବସୁନାହାନ୍ତି।
ବାବା ସେ କିଛି ନୁହଁ, ସେ ହଉଛନ୍ତି ଆମ ତମ ଭଳିଆ ସାଧାରଣ ଜଣେ ଲୋକ, ସେ ଭାଗବତ ଚର୍ଚ୍ଚା କରନ୍ତି।
କିନ୍ତୁ ଆପଣ ତ ଏଠି ସବୁବେଳେ
ଗୋଟେ ଭିଡିଓ, ଶୁଣନ୍ତୁ, ଗୋଟେ ଭିଡିଓ ଆଜ୍ଞା, ଗୋଟେ ଭିଡିଓ ଅଛି, ତାଙ୍କ ପୁଅକୁ ସେ ଫୁଲମାଳ ପିନ୍ଧଉଛନ୍ତି,
ନାଇଁ, ଶୁଣନ୍ତୁ,
ତୁଳସୀ ଦେଇଛନ୍ତି ପାଦରେ।
ସେ କଥା ତ ଆପଣ ଜାଣିଛନ୍ତି ନା, ଘର ସାମ୍ନାରେ ଆପଣ ତ ଆପଣ
ସାଧାରଣ ଲୋକ କଣ ପାଦରେ ତୁଳସୀ ରଖନ୍ତି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଭକ୍ତ ହୁଅନ୍ତୁ ବା ପ୍ରଶଂସକ ହୁଅନ୍ତୁ ବା ସମର୍ଥକ ହୁଅନ୍ତୁ କି ଯାହା ବି କିଛି ହୁଅନ୍ତୁ, ଆପଣଙ୍କ ସାମ୍ନାରେ ସବୁ କିଛି ପୁଙ୍ଖାନୁପୁଙ୍ଖ ଦେଖେଇଛନ୍ତି।
ନା ନାଇଁ ନାଇଁ, ଶୁଣନ୍ତୁ, ଆମକୁ ସେ
ତ ଆପଣ ତା ବିଷୟରେ ବର୍ତ୍ତମାନ କୋର୍ଟଙ୍କ ରିଆକ୍ଟ
ଆମକୁ complete ଭାବରେ ସେ ଯିଏ କାଶୀନାଥ ମିଶ୍ର ଯିଏ କହିଛନ୍ତି, ଦେଖ, ତମର ଯଦି କର୍ମଟା ଆଗ, ତମେ କର୍ମ କର, ଏଇଠିକି ଆସନି ତମେ କି ତମ କର୍ମକୁ ଛାଡ଼ିକି ଏଠିକି ଆସନି। ତ ସେଇଥିପାଇଁ
କିନ୍ତୁ ସମସ୍ତେ ତ ଆସୁଥିଲେ, ତାଙ୍କୁ ପ୍ରଭୁ ବି କହୁଥିଲେ, ଟିକେ
ରହୁନାହାନ୍ତି।
ନା, ନା, please, ଟିକେ ଆଉ ମୁଁ
କ୍ଲିୟର କୁହନ୍ତୁ, କୁହନ୍ତୁ।
ନା, ଆପଣ ବ୍ୟସ୍ତ ଡରନ୍ତୁନି କି ବ୍ୟସ୍ତ ହୁଅନ୍ତୁନି।
ମୋର କାମ ଭାଇ। ନା ନା ନା, ମୋର କାମ, ମୋର ଅଲଗା କାମ ଅଛି, ମୁଁ ଟିକେ
ଆପଣ ନର୍ମାଲ କ୍ଲିୟର, ଯେହେତୁ ଆପଣ ଉତପ୍ରତ ଭାବେ ଜଡ଼ିତ, ତେଣୁକରି ଆପଣଙ୍କୁ
ଆପଣ ସେ କଳ୍କି ଅବତାର କହି କାହିଁକି ପ୍ରଭୁ ବୋଲି ମାନୁଥିଲେ ତାଙ୍କ ପୁଅକୁ?
ନା, ସେଇଟା ମୁଁ ଏ ବିଷୟରେ କହିପାରିବିନି।
ମାନୁନଥିଲେ? ତାହେଲେ ସେ ସବୁ ମିଛ ତ? ଆପଣ କହିବେ କି ଲାଇଭରେ ସେ ସବୁ ମିଛ ବୋଲି?
କୋଉଟା ମିଛ?
ଏଇ ଯୋଉ କଳ୍କି ଅବତାର ସେ ଚେୟାରରେ ବସିଲେ।
ତାଙ୍କୁ ସେ ପ୍ରଭୁ ବୋଲି ପୂଜା
ମୁଁ କେମିତି କହିବି? ମୁଁ କହିଦେଲେ କଣ
ନା, ଆପଣ କଣ ଦେଖୁଥିଲେ
ଆପଣ ତ ଦେଖୁଥିଲେ, ଜାଣିଥିବେ ନା?
ଆପଣ ଏଠି କଣ କ୍ରମାଗତ ଭାବରେ ଯାହା ଷ୍ଟଡି କରୁଥିଲେ, ପାଖରେ ସାମ୍ନାରେ ଥିଲେ, ଜଡ଼ିତ ଥିଲେ, କଣ ଫିଲ୍ କରିଥିଲେ, କଣ କହିବାକୁ ଚାହୁଁଛନ୍ତି? ପ୍ରଥମେ ଭାଙ୍ଗିବା ପାଇଁ କୁହାଯାଇଥିଲା, ଏବେ ଷ୍ଟେ ଅର୍ଡର ଅଛି, ସ୍ଥଗିତ ଅଛି ଭଙ୍ଗାରୁଜା।
ତା ପୂର୍ବରୁ ଏତେ ଦିନ ଏଠି ଚାଲିଥିଲା, ଆପଣମାନେ କିଛି ଜାଣିପାରୁନାହାନ୍ତି।
କଣ କହିବେ ଆପଣ ଏବେ ସବୁ ଶେଷରେ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଶେଷରେ ଭାଇ ଧର୍ମ ରହିଛି ଜୟ, ଆଉ କିଛି ମରିବା
ଆପଣ ମାନୁଛନ୍ତି କି ସେ ଧର୍ମ କରୁଥିଲେ?
ନାଇଁ, ନାଇଁ, ନାଇଁ।
ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ଗୋଟେ ସେକେଣ୍ଡ, ଆପଣ ସାର୍ ଶୁଣନ୍ତୁ, ଆପଣ ମାନୁଛନ୍ତି କି ସେ ଧର୍ମ କରୁଥିଲେ?
ପାଖରେ ଥାନ୍ତେ।
ମଣିଷ ପାଦରେ ତୁଳସୀ ଦେଇକି ସେ ଭାବୁଛନ୍ତି କି ଆପଣ ସେ ଧର୍ମ କରୁଥିଲେ?
ସତ୍ସାହସ ତ୍ୟାଗକୁ ଆସନ୍ତୁ।
ମଣିଷ ପାଦରେ ତୁଳସୀ ଯୋଉ କଥା କହୁଛନ୍ତି, ସେଇଟା ଆମେ ଦେଖିନୁ, କାହିଁକିନା ଆମେ ଫନି ପରଠୁ ଗଲୁ, ଆମେ ସେ ଆଖିରେ ଦେଖିନୁ। ଯୋଉଟା ଆଖିରେ ଦେଖା ଆମେ କହିଦେବୁ।
ତା ପୂର୍ବରୁ କଣ ଦେଖିଥିଲେ?
ଆପଣ କଣ ଦେଖିଥିଲେ?
ଆଖିରେ ଆଖିରେ କଣ ଦେଖିଥିଲେ?
ତା ପୂର୍ବରୁ ଆମେ ତ ଦେଖିନୁ ନା। ଆପଣ ମିଡିଆରେ ଦେଖିଥିଲୁ।
ଆଖିରେ କଣ ଦେଖିଥିଲେ?
ଆପଣ କଣ ଦେଖିଥିଲେ?
ଏଇ ଯୋଉ ଚୌକିରେ ବସିକି ତାଙ୍କ ପୁଅ ଯୋଉ ଥିଲେ, ଫୁଲ ମାଳରେ ଯାଉଥିଲେ।
ତୁଳସୀ ରଖା ହବା, ପୂଜା ହବା।
ନାଇଁ ନାଇଁ, ସେଟା
ପାଲିଙ୍କିରେ ଯିବା,
ପାଲିଙ୍କିରେ
ନାଇଁ, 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 ସେଟା ନା, ଆମେ ଦେଖିନୁ, ଆମେ
ପାଦରେ ତୁଳସୀ ଦବା, ଭଗବତ ଗୀତାକୁ ପାଦରେ ରଖିବା ଏବଂ ତାଙ୍କ ଫଟୋରେ ଫୁଲମାଳ ଦିଆ, ଆପଣ କଣ ଦେଖିକି ମାନିନେଲେ ସେ ଭଗବାନ ବୋଲି ପୂଜା କଲେ?
କଣ ଦେଖିଛନ୍ତି?
ଆମେ କେବଳ ଆସିଲୁ ଏଠି ଭାଗବତ, ସିଏ କୁହନ୍ତି, ଭାଗବତ ବିଷୟରେ ଆମେ ଶୁଣୁ, ତଥାପି ଆମକୁ ଟାଇମ୍ ହୁଏନି। ହେଲା କି ଟାଇମ୍ ହୁଏନି ଆମେ
ଆପଣ ତ ତାଙ୍କର ବହୁତ ଭଲ ଭକ୍ତ, ଅନୁଗାମୀ, ଶ୍ରେଷ୍ଠ ଅନୁଗାମୀ।
ନା, ନା,
ଆପଣ ସବୁବେଳେ ସମୟ ଲୋକମାନେ ଯାହା କହନ୍ତି।
ନାଇଁ ନାଇଁ, ଲୋକ
ସ୍ଥାନୀୟ ଲୋକ କହୁଛନ୍ତି ଆପଣ ବହୁତ ଆପଣ ଶୁଣୁଥିଲେ,
ଜଣେ
ଭାଇ,
ଶୁଣୁଥିଲେ ଆପଣ ଯେ ଇଏ ହଉଛନ୍ତି ଜଣେ ପ୍ରଶଂସକ, ଜଣେ ଏଠାର ଭକ୍ତ ଏବଂ ଇଏ ସବୁଠାରୁ ବଡ ଭକ୍ତ ଯାହା ସ୍ଥାନୀୟ ଲୋକ ଏବଂ ସେ
ବାବା ଏବେ କଥା ବି ଆସୁଛି ଗୋଟେ କଥା ସ୍ପଷ୍ଟ କି ଆସନ୍ତା କାଲି।